ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ। ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ, ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମ୍‌ଙ୍କ ବଡ଼ ସୂଚନା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ୍। ନୂଆ ଦଳ ନେଇ ସମୀକରଣ ଚାଲିଛି, ପୂରା ରାଜ୍ୟରୁ ମତାମତ ନିଆଯାଇଛି। ଆସନ୍ତା 12 ତାରିଖ ଯୁବ ସମାବେଶରେ ଏକାଠି ହେବେ ଯୁବକ। ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ। କଂଗ୍ରେସରୁ ନିଲମ୍ବିତ ହେବା ପରେ ବଢୁଥିଲା ଏଭଳି କିଛି ଚର୍ଚ୍ଚା। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମ୍‌ଙ୍କ ବଡ଼ ଘୋଷଣା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ। ମୋକିମ୍ କହିଛନ୍ତି ଯେ ନୂଆ ଦଳ ନେଇ ସମୀକରଣ ଚାଲିଛି, ପୂରା ରାଜ୍ୟରୁ ମତାମତ ନିଆଯାଉଛି। ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଅନେକ ପରାମର୍ଶ ଆବଶ୍ୟକ। ପର୍ଯ୍ୟାୟକ୍ରମେ ଆଗକୁ ବଢୁଛୁ। ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟବସ୍ଥା ହୋଇସାରିଥିବ। ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ। ମୋକିମ୍ ପୁଣି କହିଛନ୍ତି ଯେ ଆସନ୍ତା 12 ତାରିଖରେ ଯୁବ ସମାବେଶରେ ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ। ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରିବୁ। ପରବର୍ତ୍ତୀ ସମୟରେ ମହିଳା ସମ୍ମିଳନୀ ହେବ, ଚାଷୀଙ୍କୁ ଭେଟିବୁ। ଏଜେଣ୍ଡା ଓ ଆମ କର୍ତ୍ତବ୍ୟ କ'ଣ ହେବା ଉଚିତ ପ୍ରସ୍ତୁତ କରି ସାମ୍ନାକୁ ଆସିବୁ। ନିକଟରେ ଜାନକୀ ବଲ୍ଲଭ ପଟ୍ଟନାୟକ ଜୟନ୍ତୀରେ ମହମ୍ମଦ ମୋକିମ୍ ନୂଆ ଆଞ୍ଚଳିକ ଦଳ ନେଇ ଆଭାସ ଦେଇଥିଲେ। ରାଜ୍ୟରେ ଅନେକ ଯୁବ ନେତୃତ୍ୱଙ୍କୁ ଏକ ବଡ଼ ସୁଯୋଗର ଆବଶ୍ୟକତା ରହିଛି। ସେଥିପାଇଁ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା ଚାଲିଛି। କାହା ପାଇଁ କେଉଁ ସ୍ଥାନ କେବେ ଖାଲି ପଡ଼େ ନାହିଁ, କିଏ ନା କିଏ କାହାକୁ ପୂରଣ କରିଥାନ୍ତି। ରାଜ୍ୟରେ ଅନେକ ଉଦୀୟମାନ ଯୁବକ ଅଛନ୍ତି, ତାଙ୍କୁ କେବଳ ଏକ ସୁଯୋଗର ଆବଶ୍ୟକତା ରହିଛି। ରାଜ୍ୟରେ ଏବେ ବିଜେପି ସରକାର ଓ ବିଜେଡି ଯେଉଁଭଳି ସ୍ଥିତି ନେଇ ଗତି କରୁଛନ୍ତି, ସେଥିପାଇଁ ଏକ ବିକଳ୍ପର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମହମ୍ମଦ ମୋକିମ୍। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ। ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ଗଠନ ହେବ। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମ୍ ରଖିଛନ୍ତି ବଡ଼ ସୂଚନା। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା ହେବ ବୋଲି କହିଛନ୍ତି ସେ। ନୂଆ ଦଳ ନେଇ ସମୀକରଣ ଚାଲିଛି, ପୂରା ରାଜ୍ୟରୁ ମତାମତ ନିଆଯାଇଛି। ଆସନ୍ତା 12 ତାରିଖ ଯୁବ ସମାବେଶରେ ଏକାଠି ହେବେ ଯୁବକ। ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସରୁ ନିଲମ୍ବିତ ହେବା ପରେ ସେ ନୂଆ ଦଳ ଗଠନ କରିପାରନ୍ତି, ଏଭଳି କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଥିଲା। ନୂଆ ଦଳ ଗଠନ ନେଇ ମହମ୍ମଦ ମୋକିମ୍ ବଡ଼ ଘୋଷଣା କରିଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ। ମୋକିମ୍ କହିଛନ୍ତି ଯେ ନୂଆ ଦଳ ନେଇ ସମୀକରଣ ଚାଲିଛି, ପୂରା ରାଜ୍ୟରୁ ମତାମତ ନିଆଯାଉଛି। ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ଅନେକ ପରାମର୍ଶର ଆବଶ୍ୟକତା ରହିଛି। ପର୍ଯ୍ୟାୟକ୍ରମେ ଆଗକୁ ବଢୁଛୁ। ମାର୍ଚ୍ଚ ଶେଷ ସୁଦ୍ଧା ବ୍ୟବସ୍ଥା ହୋଇସାରିଥିବ। ନୂଆ ରାଜନୈତିକ ଦଳର ଭିତ୍ତିଭୂମି ପଡ଼ିବ। ମୋକିମ୍ ପୁଣି କହିଛନ୍ତି ଯେ ଆସନ୍ତା 12 ତାରିଖରେ ଯୁବ ସମାବେଶରେ ଉପକୂଳ ଓଡ଼ିଶାର ଅନେକ ଯୁବକ ନେତା ଏକାଠି ହେବେ। ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଆଉ ଗୋଟିଏ ପାଦ ଆଗକୁ ବଢୁଛନ୍ତି ମହମ୍ମଦ ମୋକିମ୍। କାହିଁକିନା ପୂର୍ବରୁ ସେ ସୂଚନା ଦେଇଥିଲେ ଯେ ନୂଆ ଦଳ ଗଠନ ନେଇ ଗୋଟିଏ ବଡ଼ ସମ୍ଭାବନା ସୃଷ୍ଟି ହୋଇଥିଲା। ସେ କହିଥିଲେ ଅନେକ ଯୁବକ ରହିଛନ୍ତି ଯେଉଁମାନଙ୍କୁ ଗୋଟିଏ ସୁଯୋଗର ଅପେକ୍ଷା ରହିଛି। ତେବେ ଏଭଳି କିଛି ଯୁବକ ମଧ୍ୟ ତାଙ୍କ ସମ୍ପର୍କରେ ରହିଥିବା ସେ ପୂର୍ବରୁ ପ୍ରତିକ୍ରିୟାରେ କହିଥିଲେ। ଆସନ୍ତା 12 ତାରିଖରେ ଯୁବ ସମାବେଶରେ ଉପକୂଳ ଓଡ଼ିଶାର ଅନେକ ଯୁବ ନେତା ଏକାଠି ହେବେ। ଓଡ଼ିଶାର ଭବିଷ୍ୟତ ନେଇ ଆଲୋଚନା କରିବୁ। ପରବର୍ତ୍ତୀ ସମୟରେ ମହିଳା ସମ୍ମିଳନୀ ହେବ, ଚାଷୀଙ୍କୁ ଭେଟିବୁ। ଏଜେଣ୍ଡା ଓ ଆମ କର୍ତ୍ତବ୍ୟ କ'ଣ ହେବା ଉଚିତ ପ୍ରସ୍ତୁତ କରି ସାମ୍ନାକୁ ଆସିବୁ। ଏଥିସହିତ ନିକଟରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜୟନ୍ତୀରେ ମହମ୍ମଦ ମୋକିମ୍ ନୂଆ ଆଞ୍ଚଳିକ ଦଳ ନେଇ ଆଭାସ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବର୍ତ୍ତମାନ ଜାନକୀ ବଲ୍ଲଭ ପଟ୍ଟନାୟକ ଜୟନ୍ତୀରେ ମହମ୍ମଦ ମୋକିମ୍ ଯେଉଁ ନୂଆ ଆଞ୍ଚଳିକ ଦଳ କଥାକୁ ନେଇ ଗୋଟିଏ ଆଭାସ ଦେଇଥିଲେ, ଆଜି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଆଞ୍ଚଳିକ ଦଳ ଗଠନ କରାଯିବ। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? କାହିଁକିନା ପୂରା ଜୋରସୋରରେ କାମ ଆରମ୍ଭ ହୋଇଥିବା କଥା ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ ଶୁଭସ୍ମିତା, ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ଯଦି ଦେଖିବେ, ଗୋଟେ ପ୍ରକାର ରାଜ୍ୟ ରାଜନୀତିରେ ଅସ୍ଥିରତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି, କାହିଁକିନା ଆପଣ ବିରୋଧୀ ଦଳର ସକ୍ରିୟତାର ଆବଶ୍ୟକତା ରହିଛି ଏବଂ ସେ ଦୃଷ୍ଟିକୋଣରୁ କିଏ ସକ୍ରିୟ ବିରୋଧୀ ଦଳ ହେଇପାରିବ, ସ୍ୱରକୁ ଶାଣିତ କରିପାରିବ, ତାକୁ ନେଇ ଯୋଉ ତୁମ୍ବି ତୋଫାନ ଲାଗି ରହିଛି, ତାରି ଭିତରେ ଯଦି ଆପଣ ଦେଖିବେ, ଯିଏ ରାଜ୍ୟର ଜଣାଶୁଣା ବରିଷ୍ଠ ରାଜନେତା ମହମ୍ମଦ ମୋକିମ୍, ଅର୍ଥାତ୍ ପୂର୍ବତନ ବିଧାୟକ, ବର୍ତ୍ତମାନର କଟକ ବାରବାଟୀର ବିଧାୟିକା ସୋଫିଆ ଫେରଦୋସଙ୍କର ବାପା ମଧ୍ୟ ସେ ରହିଛନ୍ତି। ତେବେ ତାଙ୍କର ଯୋଉ ରଣନୀତି ଷ୍ଟ୍ରାଟେଜି, ଯେଉଁଭଳି ଭାବରେ କଂଗ୍ରେସରୁ ତାଙ୍କୁ ବିଦା କରାଗଲା, କଂଗ୍ରେସକୁ ସେ ଯେଉଁଭଳି ଭାବରେ ପ୍ରଶ୍ନ କଲେ ଠିକଠାକ ଚାଲୁଛି କି ନାହିଁ, ହାଇକମାଣ୍ଡକୁ ଚିଠି ଲେଖିଲେ ଏବଂ ପରେ ତାଙ୍କୁ ଦଳରୁ ବିଦା କରାଯିବା, ଇଏ କୋଉଠି ନା କୋଉଠି ସାଙ୍କେତିକ ଦେଇଥିଲା ଯେ ମହମ୍ମଦ ମୋକିମ୍ ଗୋଟିଏ କିଛି ନୂଆ କରିବାକୁ ଯାଉଛନ୍ତି। କାହିଁକି ନା ସେ ବଡ ପୁଞ୍ଜିପତି ମଧ୍ୟ, ତାଙ୍କର ଆର୍ଥିକ ସ୍ୱଚ୍ଛଳ ଅଛି, ଆର୍ଥିକ କାରବାରରେ ମଧ୍ୟ ତାଙ୍କର ଅନେକ ରହିଛି। ତେବେ ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ସେ ପୁନର୍ବାର ଏକ ପ୍ରତିକ୍ରିୟା ଦଉଛନ୍ତି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ 12 ତାରିଖ ଦିନ ଯେମିତି ଆମେ କହୁଥିଲେ, ଗୋଟିଏ ବନ୍ଧୁ ମିଳନ ଅନୁଷ୍ଠିତ କରିବାକୁ ଯାଉଛନ୍ତି। ସବୁ ଅସନ୍ତୋଷ କିମ୍ବା ଯେଉଁମାନେ ନୂଆ ଚେହେରା ଖୋଜିବାକୁ ଚାହୁଁଛନ୍ତି, ସେମାନଙ୍କ ଭିତରେ ଏକତ୍ରିତ ହେବେ ଏବଂ ମେଳି କରିବେ। ଏବଂ କାହିଁକିନା ଆପଣ ବାଲି ହରଚଣ୍ଡୀଙ୍କ ଠାରେ ବୈଠକ କରିବା କୁହନ୍ତୁ, ପର ମୁହୂର୍ତ୍ତରେ ନେତାଙ୍କୁ ଭେଟିବା କୁହନ୍ତୁ, ଇଏ ଯେତେବେଳେ ସେକୁଲେସନ ଆରମ୍ଭ କରିଦେଇଥିଲେ ମହମ୍ମଦ ମୋକିମ୍, ସେବେଠୁ କୁହାଯାଉଥିଲା କିଛି ଗୋଟିଏ ନୂଆ ପରିବର୍ତ୍ତନ ହବ, କିଛି ଗୋଟିଏ ନୂଆ ଝଡ ତିଆରି କରାଯିବ, କିଛି ଗୋଟେ ନୂଆ ଆଞ୍ଚଳିକ ଦଳ ଆସିବ, ଯାହାର ମୋର୍ଚ୍ଚା ବାହାର କରିବା ପାଇଁ ମହମ୍ମଦ ମୋକିମ୍ ଆଗେଇ ଆସିଛନ୍ତି, ଯାହାକୁ ଆଗେଇ ନେବା ପାଇଁ ମହମ୍ମଦ ମୋକିମ୍ ଆଗକୁ ଆସିଛନ୍ତି। ତେବେ ସେ ଦୃଷ୍ଟିକୋଣରୁ ଆଜି ସେ ମଧ୍ୟ କହିଛନ୍ତି ଯେ ମାର୍ଚ୍ଚ ଅର୍ଥାତ୍ ମାସକେ ମଧ୍ୟରେ ସବୁ ରୂପାନ୍ତରୀକରଣ ପ୍ରସ୍ତୁତ କରାଯିବ। ଫେବୃଆରୀ ମାସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାସ ରହିବ, ଫେବୃଆରୀ ମାସ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ରହିବ। ସେ ସମୟରେ ସେ ତାଙ୍କର ଗୋଟିଏ ଟିମ୍ ଗଠନ କରିବେ ଏବଂ ସେଇ ଟିମରେ ଗୋଟିଏ ଶଙ୍ଖନାଦ ଦେବେ, ଅର୍ଥାତ୍ ଶୁଭାରମ୍ଭ ଆରମ୍ଭ କରିବେ ମାର୍ଚ୍ଚ ମାସରୁ। ଇଏ ହିଁ କହୁଛି କୋଉଠି ନା କୋଉଠି ତାଙ୍କ ଯୋଉ ଯାତ୍ରା ରହିଛି, ନୂଆ ଦଳର ଯାତ୍ରା, ସବୁ ଦିଗକୁ ସେ ଭାବି ଚିନ୍ତି ସେ ଯାତ୍ରାକୁ ଆରମ୍ଭ କରିବାକୁ ଚାହିଁଛନ୍ତି। କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନାହାନ୍ତି, କୌଣସି ପ୍ରକାର ଟେନସନ ନେବାକୁ ଚାହିଁନାହାନ୍ତି ଏବଂ ସେ ଦୃଷ୍ଟିକୋଣରୁ ସେ ତାଙ୍କର ନୂଆ ମ୍ୟାପକୁ ବନେଇଛନ୍ତି, ନୂଆ ରଣନୀତି କରି ତାଙ୍କର କାର୍ଯ୍ୟଶୈଳୀକୁ ଆରମ୍ଭ କରିଦେଇଛନ୍ତି ଏବଂ ଧୀରେ ଧୀରେ ତାହା ମଧ୍ୟ ସକ୍ରିୟତାର ସହ ଆଗଉଛି। ଆପଣ ଦେଖିବେ ସେ ବିଭିନ୍ନ ସଭା, ବିଭିନ୍ନ ନେତାଙ୍କୁ ଭେଟିବା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟିକା, ପୂର୍ବତନ ବିଧାୟକ, ଯେଉଁମାନେ ନେତା ରହିଛନ୍ତି ସେମାନଙ୍କୁ ଭେଟିବା ଏବଂ ସେମାନଙ୍କ ସହିତ ଆଲୋଚନା କରିବା। ଯେଉଁମାନେ ବିଭିନ୍ନ ଦଳରୁ ମଧ୍ୟ ବିତାଡ଼ିତ ହୋଇଛନ୍ତି, ଯେଉଁମାନେ ବିଭିନ୍ନ ଦଳକୁ ମଧ୍ୟ ଛାଡିଛନ୍ତି, ସେମାନଙ୍କୁ ଏକଜୁଟ କରି ବଳ ଗୋଟେଇବା, ଇଏ କୋଉଠି ନା କୋଉଠି ଦର୍ଶାଉଥିଲା ଯେ ମହମ୍ମଦ ମୋକିମ୍ ଗୋଟିଏ ବଡ ରଣନୀତି କରୁଛନ୍ତି। ଅନ୍ୟପଟେ ତାଙ୍କ ଝିଅଙ୍କୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ତେବେ ସବୁ ଦିଗରେ ଆଜିର ବୟାନ ମହମ୍ମଦ ମୋକିମଙ୍କର ଯୋଉ ପୂର୍ବାଭାସ କୁହାଯାଉଛି, କଂଗ୍ରେସ ମଧ୍ୟ ରହିବ ତାଙ୍କ ନୂଆ ଦଳର ନାଁରେ, କାହିଁକିନା କଂଗ୍ରେସକୁ ସେ ଛାଡିକି ଯିବେ ନାହିଁ। ତେବେ ଇଏ କୋଉଠି ନା କୋଉଠି କଂଗ୍ରେସ ତାଙ୍କର ପ୍ରାଣ ରହିଛି, କିନ୍ତୁ କଂଗ୍ରେସକୁ ଅର୍ଥାତ୍ ଓଡ଼ିଶା ଲୋକ କଂଗ୍ରେସ ଏଭଳି କିଛି ଗୋଟିଏ ମଧ୍ୟ ନୂଆ ଦଳ ଗଢିବା ପାଇଁ ଗୋଟିଏ ଆଭାସ ମିଳୁଛି, ଯାହା ସୂଚନା ବିଶେଷ ସୂତ୍ରରୁ ଆସି ପହଞ୍ଚୁଛି। କାହିଁକିନା ବିଭିନ୍ନ ଦଫାରେ ତାଙ୍କର ବୈଠକ ବା ବିଭିନ୍ନ ଦଫାରେ ସେ ନେତାମାନଙ୍କୁ ଭେଟିବା, ବିଭିନ୍ନ ଦଫାରେ ଆଲୋଚନା କରିବା ଏବଂ ଶେଷରେ 12 ତାରିଖ ଦିନ ନିଷ୍ପତ୍ତି ନେବା ଯେ ଆମେ ଏକତ୍ରିତ ହବା, ଆମେ ଗୋଟିଏ ଆଲୋଚନା କରିବା, କେଉଁ ଦିନ କାହାକୁ ଭେଟିବା, କେଉଁ ଦିନ ଟିମ୍ ୱାର୍କ କରିବା, କେଉଁ ଦିନ ସମସ୍ତଙ୍କୁ ସାଥିରେ ଧରି ଆଗକୁ ବଢିବାର ଇଏ ଯୋଉ ରଣନୀତି କରିବା, 12 ତାରିଖ ଦିନ ଏ ରଣନୀତି କୋଉଠି ନା କୋଉଠି ଗୋଟିଏ ଚୂଡ଼ାନ୍ତ ହବ। ଏବଂ 12 ତାରିଖ ପରେ ଅର୍ଥାତ୍ ଯୋଉ ଫେବୃଆରୀ ମାସ ରହିବ ଏବଂ ଜାନୁଆରୀ ମାସର ଆଉ ଯୋଉ 18 ଦିନର ବ୍ୟବଧାନ ରହିବ, ସେ ଯୋଉ ସମୟ ଟିକେ ରହିବ, ସେଇ ସମୟ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ନେତାଙ୍କ ପାଖକୁ ଟଚ୍ କରିବେ। ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ସେମାନଙ୍କର ପରାମର୍ଶ ଲୋଡ଼ିବେ, ଯେଉଁମାନେ ଅଭିଜ୍ଞ ରହିଛନ୍ତି ଗୋଟିଏ ଦଳ ଗଠନ କରିବା, ଗୋଟିଏ ଦଳକୁ ପରିଚାଳନା କରିବା, ଇଏ ଯୋଉ ଅଭିଜ୍ଞତା ତାଙ୍କ ପାଖରେ ରହିଛି, ସେ ଅଭିଜ୍ଞତାକୁ ସେ ଭରପୁର ଭାବରେ ବ୍ୟବହାର କରିବାକୁ ଚାହିଁବେ ଏବଂ ସମସ୍ତଙ୍କର ଜନମତ ଲୋଡ଼ିବା ପରେ ସେ ମାର୍ଚ୍ଚ ମାସରେ ତାଙ୍କ ଦଳର ଅର୍ଥାତ୍ ତାଙ୍କର ଯୋଉ ଆଞ୍ଚଳିକ ଦଳ ଗୋଟିଏ ଗଠନ କରିବାକୁ ଚାହୁଁଛନ୍ତି ତାହାର ଶୁଭାରମ୍ଭ କରିବେ। ଆପଣ ଜାଣିଛନ୍ତି ଓଡ଼ିଶାରେ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି, ଅନେକ ଆଞ୍ଚଳିକ ଦଳ ମଧ୍ୟ ସଫଳତା ସେତେଟା ମାତ୍ରାରେ ହାସଲ କରିପାରିନାହାନ୍ତି, କିନ୍ତୁ ଯାହା ବି ହେଲେ ଓଡ଼ିଶା ରାଜନୀତିରେ ଆଞ୍ଚଳିକ ଦଳର ସଫଳତା ରହିଛି। ସେଭଳି ଭାବରେ ଆପଣ ଦେଖିବେ, ବର୍ତ୍ତମାନ ଯିଏ ବିରୋଧୀ ମୁଖ୍ୟ ରହିଛି, ଅର୍ଥାତ୍ ଯୋଉ କଂଗ୍ରେସରୁ ସେ ବିଦା ହେଇଛନ୍ତି, ସେ କଂଗ୍ରେସରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ତାରି ଭିତରେ ବିଜୁ ଜନତା ଦଳ ହୁଏତ ବିରୋଧୀ ମୁଖ୍ୟ ଭାବେ ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଖି ଦୃଶ୍ୟ ଯୋଉ କାର୍ଯ୍ୟପନ୍ଥା ରହିପାରି ନାହିଁ, ଯାହା ପାଇଁ ଇଏ ଗୋଟିଏ ନୂଆ ଆଞ୍ଚଳିକ ଦଳର ସେକୁଲେସନ ଆସୁଛି। ଏବଂ ଏହାରି ଭିତରେ କୋଉଠି ନା କୋଉଠି ନୂଆ ଆଞ୍ଚଳିକ ଦଳ ଗଢି ଉଠିବା, ଇଏ ଯୋଉ ନେତାମାନେ ଅସନ୍ତୋଷ ରହିଛନ୍ତି ସେମାନଙ୍କୁ ବଳ ଦବ, ସେମାନଙ୍କୁ ବଳିଆନ କରିବ, ସେମାନଙ୍କୁ ସଶକ୍ତ କରିବ ଏବଂ ସେମାନେ ମଧ୍ୟ ଗଠନମୂଳକ ଭାବରେ ସମାଲୋଚନା ବିରୋଧୀ ଭୂମିକା ଲିଭେଇବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଇଏ କୋଉଠି ନା କୋଉଠି ପୁରା ଇଙ୍ଗିତ କରାଯାଇଛି, ମାର୍ଚ୍ଚ ମାସରେ ଓଡ଼ିଶା ରାଜନୀତିରେ ଗୋଟିଏ ନୂଆ ଦଳ ଆସିବାକୁ ଯାଉଛି, କାହିଁକିନା ବିଆରଏସ୍ ଭଳି ଅନେକ ଦଳ ମଧ୍ୟ ମଝିରେ ଅନେକ ଚେଷ୍ଟା କରିଥିଲେ। ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଗଠନ ହେଇଛି, ସେ ବି ମଧ୍ୟ ସକ୍ରିୟତାର ସହ କାର୍ଯ୍ୟ କରୁଛି। ବିଆରଏସ୍ ଆସିବା ପାଇଁ ଚାହିଁଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧରିଥିଲା, ସାଥିରେ ନେଇ ଆଗକୁ ବଢିଥାନ୍ତା, କିନ୍ତୁ ତାହା ମଧ୍ୟ ହୋଇପାରି ନାହିଁ। ତେବେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଯେତେବେଳେ ସମସ୍ତେ ବିଫଳ ହେଇଛନ୍ତି, ତାରି ଭିତରେ ମହମ୍ମଦ ମୋକିମ୍ ନିଜର ରଣନୀତି କରି ନୂଆ ଆଞ୍ଚଳିକ ଦଳ ଧରି ଯଦି ଆଗକୁ ବଢିବାକୁ ଚାହୁଁଛନ୍ତି। ସୁସ୍ମିତା।
ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପ୍ରଶାନ୍ତ, ଏବେ ବି ମହମ୍ମଦ ମୋକିମ୍‌ଙ୍କ ଆଉ ଗୋଟିଏ ଚିତ୍ରକୁ ନେଇ ଚର୍ଚ୍ଚା ହେଉଥିଲା ଗୋଟିଏ ଦିନ ପୂର୍ବରୁ ଯେ ତାଙ୍କ ଝିଅଙ୍କ ସହିତ ଗୋଟିଏ ଭୋଜି ଭାତର ଆୟୋଜନ କରାଯାଇଥିଲା। ଏଥିରେ ଅନେକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ, କୌଣସି ଦଳୀୟ ଚିହ୍ନ ନଥିଲା, ଦଳୀୟ ରଙ୍ଗ ନଥିଲା। ତେବେ ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେତେବେଳେ ଅନେକ ଦଳ ବା କଂଗ୍ରେସର ନେତାମାନେ ଏହି ଭୋଜିଭାତରେ ସାମିଲ ହୋଇଥିଲେ, ଏମାନେ ମଧ୍ୟ ନୂଆ ଦଳରେ ସାମିଲ ହୋଇପାରନ୍ତି, ଇଏ ଅନୁମାନ ମଧ୍ୟ କରାଯାଇପାରେ, ଯାହାଫଳରେ କଂଗ୍ରେସକୁ ବଡ଼ କ୍ଷତି ହେବ।
ଦେଖନ୍ତୁ, ଯାହା ବି ହେଉନା କାହିଁକି, ବର୍ତ୍ତମାନ କଂଗ୍ରେସ ପରିବାର ପାଇଁ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି। କଂଗ୍ରେସ ପରିବାର ପାଇଁ ଯଦି ଆପଣ ଦେଖିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି। ତେବେ ଏହାରି ଭିତରେ ଯଦି ଆପଣ ଦେଖିବେ, ସେ ଆଗକୁ ବଢିବାକୁ ଚାହୁଁଛନ୍ତି, ମହମ୍ମଦ ମୋକିମ୍ ମଧ୍ୟ ସେପଟେ ଆଗକୁ ବଢିବାକୁ ଚାହୁଁଛନ୍ତି। ତେବେ ସମସ୍ତେ ଗୋଟେ ପ୍ରକାର ଆଗକୁ ବଢିବା ପାଇଁ ସକ୍ରିୟତା ସହ ଆଗେଇଛନ୍ତି, କିନ୍ତୁ ସମୟ କହିବ କେତେ ସଫଳତା ହବ, କାହିଁକି ନା ସମୟ କହିବ କେତେ ବିଫଳତା ହବ, କିନ୍ତୁ ସେ ନୂଆ ଗଢି କିଛି ନୂଆ କରିବାକୁ ଚାହୁଁଛନ୍ତି ଯଦି କହିପାରିବା, ସୁସ୍ମିତା।